ଜିତିଲା ଆଫଗାନିସ୍ତାନ, ପାକିସ୍ତାନକୁ 8 ୱିକେଟରେ ହରାଇ ରଚିଲା ବଡ଼ ଇତିହାସ। ଲଜ୍ଜାଜନକ ଭାବେ ପରାଜୟ ପରେ ପାକିସ୍ତାନ ସେମିଫାଇନାଲରୁ ବିଦା। ହଁ ଆଜ୍ଞା, ଆଜି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଏକ କଡ଼ା ମୁକାବିଲା ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ପାକିସ୍ତାନ ଦେଇଥିବା 283 ରନ୍ର ବିଶାଳ ଲକ୍ଷ୍ୟକୁ ଆଫଗାନିସ୍ତାନ ମାତ୍ର 2 ୱିକେଟ୍ ହରାଇ ପାକିସ୍ତାନକୁ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ହରାଇ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛି। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ପକ୍ଷରୁ ବାବର ଆଜମଙ୍କ 74 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଓ ଅବଦୁଲ୍ଲା ସଫିଙ୍କ 58 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ବଳରେ ପାକିସ୍ତାନ ସମ୍ପୂର୍ଣ୍ଣ 50 ଓଭର ଖେଳି 7 ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲା। ତେବେ ଆଫଗାନିସ୍ତାନ ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମହମ୍ମଦ ଗୁରବାଜଙ୍କ 65 ରନ୍ର ଇନିଂସ, ଜାଦ୍ରାନଙ୍କ 87 ଓ ଶେଷରେ ଆଫଗାନିସ୍ତାନର କ୍ୟାପ୍ଟେନ୍ ସାହିଦି ଓ ଶାହାଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଏହି ମ୍ୟାଚ୍କୁ ଆଫଗାନିସ୍ତାନ 8 ୱିକେଟ୍ ଥାଇ ଚେଜ୍ କରିନେଇଥିଲା। ତେବେ ଏହି ମ୍ୟାଚ୍ ଆଫଗାନିସ୍ତାନ ଜିତିବା ପରେ ପାକିସ୍ତାନକୁ କଡ଼ା ସମାଲୋଚନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ'ଣ ସେମିଫାଇନାଲକୁ ଯାଇପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।